କି ଆମର 12ଟି ରାଶି ପାଇଁ କିଭଳି ଭାବରେ ଶୁଭ ରହିଛି ଆମର ଆଜି ଦିନଟି ବା କେମିତି କଟିବା ଆଜି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆପଣ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ମେଷ ରାଶି ଆପଣଙ୍କର ଆଜି ଶାନ୍ତିପୂର୍ଣ୍ଣ ଦିନଟି ରହିବ ବା ଶୁଭ ଦିନଟି ରହିବ। ମୁଖ୍ୟାଂଶରେ ମାନସିକ ଶାନ୍ତି ବା ଆତ୍ମଶାନ୍ତି ବା ଆତ୍ମବଳ ଇଏ ଆପଣଙ୍କ ଦିନ ଭରି ଆଜି ବଜାୟ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବା, ବାଣିଜ୍ୟ ବ୍ୟବସାୟର କଥା ହେଉ କିମ୍ବା ଆପଣଙ୍କର ଚାକିରି, ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିଛି ଦିନଟି। ଆପଣ ଶତ୍ରୁ ହ୍ରାସ ହେବା, ମାଲି ମୋକଦ୍ଦମାରୁ ଆପଣ ମୁକ୍ତି ମିଳିବା, ସମସ୍ୟାରୁ ମୁକୁଳିବା ବା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରାଯାଉଥିବା କାର୍ଯ୍ୟଗୁଡ଼ିକରେ ମଧ୍ୟ ଆଶାଜନକ ସଫଳତା ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି କି କୃଷିଜାତ ଦ୍ରବ୍ୟ ବା ଆପଣଙ୍କର ସେଇ ଜାତୀୟ ବ୍ୟବସାୟ ନିଶ୍ଚୟ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ଯୁବବର୍ଗଙ୍କ ନିମନ୍ତେ ଅନେକାଂଶରେ ଆଜି ଦିନଟି ଯେଉଁଟା କୁହନ୍ତି ଆତ୍ମଶାନ୍ତି ମିଳୁଥିବା ବା ଆପଣ ସଫଳତା ପ୍ରାପ୍ତ ହେଉଥିବା ଶୁଭ ଦିନଟି ରହିବ। ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ଆପଣ ମନ ଉପରେ ନିଶ୍ଚୟ ମନସ୍ତତ୍ଵ ବିଧି ହିସାବରେ ଶୁଭ ପ୍ରଭାବ ରହିବ। ଏବଂ ପ୍ରତିକାର ରହିଛି କି ସାତ୍ୱିକ ଭୋଜନ ଗ୍ରହଣ କରିବା ଏବଂ ମୌନ ବ୍ରତ ଗ୍ରହଣ କରିବା ଏବଂ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା ନିହାତି ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ। ଯେତେବେଳେ ମେଷ ରାଶି ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ କି ଆଜି ଦିନଟି ଅନେକାଂଶରେ ଆମେ କହିପାରିବା ଯେ ମିଶ୍ର ଫଳ ରହିଛି। ଯେମିତି ଭାବରେ କି ଆମେ କହିପାରିବା କିଛି କିଛି ସମାଲୋଚନାର ଶିକାର ହେବା ବା କୌଣସି ନା କୌଣସି କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ପ୍ରତ୍ୟେକ ଜାଗାରେ ଯେତେବେଳେ ଆପଣ ନିଜର କଥା ଗୁଡ଼ିକୁ ନେଇ ନିଶ୍ଚୟ ସମାଲୋଚନା ଆପଣଙ୍କୁ ମିଳିପାରେ ବା ଆମେ କହିପାରିବା ଅଯଥା ଅପମାନିତର ସ୍ଥିତି ରହିପାରେ। ମାତ୍ର ଏଠି ମଧ୍ୟ ସ୍ଥିତି ରହିଛି କି ସମସ୍ୟା ଗୁଡ଼ିକରୁ ମୁକ୍ତି ମିଳୁଥିବା, ମାନସିକ ସଫଳତା ପ୍ରାପ୍ତ ହେଉଥିବା ଶୁଭ ଦିନ ରହିବ। ବେଳେବେଳେ ମଧ୍ୟ ରହିଛି କି ଅନ୍ୟମାନଙ୍କର ପ୍ରରୋଚନାରେ, ଅନ୍ୟମାନଙ୍କର କଥାରେ ଆପଣ ସହଜରେ ଆଜି ବାୟସ୍ଥ ହେବେ ବା ସହଜରେ ଆପଣ ସେଥିରେ ପ୍ରଭାବିତ ହେବେ, ଯାହାକୁ ନେଇ ଆମେ କହିପାରିବା ଯେ ନିଜର ନିଷ୍ପତ୍ତି ଗୁଡ଼ିକ ବେଳେବେଳେ ଆଜି ଭୁଲ ନେଇପାରନ୍ତେ। ଅନେକାଂଶରେ ପିଲାମାନଙ୍କ ପାଇଁ ଆଜି ଶୁଭଙ୍କର ରହିଛି। ମହିଳାମାନେ ଆପଣଙ୍କ ପାଇଁ ଆଶାତୀତ ଭଲ ପାଇବା ଏବଂ ମାନ ସମ୍ମାନ ନିଶ୍ଚୟ ଆପଣ ପ୍ରାପ୍ତ ହେବ। ତ ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସୁବର୍ଣ୍ଣ ରଙ୍ଗ, ଯେ ଗୋଲ୍ଡେନ୍ କଲର୍ ଆପଣଙ୍କ ପାଇଁ ଆଜି ଅନେକାଂଶରେ ଆଜି ସଫଳତାପୂର୍ଣ୍ଣ, ମନ ଉପରେ ଶାନ୍ତି ବା ଆପଣଙ୍କର ଯେଉଁଟା କୁହନ୍ତି ଯେ ଲକି କଲର୍ ଆପଣଙ୍କ ପାଇଁ ମଧ୍ୟ ଆଜି ରହିବ। ପ୍ରତିକାର ରହିଛି କି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ଏବଂ ମନ୍ଦିରରେ 7 ଥର ଆପଣ ପରିକ୍ରମା କରିବା ଏବଂ ଆପଣଙ୍କର ଘରେ ଆସି ଯେଉଁଟା ରହିଛି ବିଷ୍ଣୁ ସହସ୍ର ନାମ ଏବଂ ଆପଣଙ୍କର ମା ଲକ୍ଷ୍ମୀଙ୍କର ଅଷ୍ଟକମ ବା ଲକ୍ଷ୍ମୀ ସ୍ତୁତି, ୟାକୁ ଆମେ ପଢ଼ିବା ଏବଂ ଶୁଣିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଏ ଥିଲା ଆପଣଙ୍କର ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ପ୍ରଥମ ଦେଖିବା କି ଆଜି ଦିନଟି ତିନୋଟି ଯାକ ନକ୍ଷତ୍ର ପାଇଁ ଆପଣଙ୍କ ପାଇଁ ଆଜି ନିଶ୍ଚୟ ଯେ କିଛି କିଛି ଅଂଶରେ କହିପାରିବା ଯେ ଶୁଭପ୍ରଦ, ଶୁଭଙ୍କର ଏବଂ ଶାନ୍ତିପୂର୍ଣ୍ଣ ଦିନଟି ରହିବ। ମୁଖ୍ୟାଂଶରେ ଆମେ କହିପାରିବା ଯେ କାର୍ଯ୍ୟ ହାସଲ ହେଉଥିବା ଏବଂ ଚେଷ୍ଟା ଗୁଡ଼ିକରେ ସଫଳତା ମିଳୁଥିବା ଶୁଭ ଦିନଟିଏ ରହିବ। ଅନେକାଂଶରେ ପାରିବାରିକ ଜୀବନ ଏବଂ ବୈବାହିକ ଜୀବନ ଏବଂ ଆପଣଙ୍କ ପ୍ରେମମୟ ଜୀବନ ସେଠି ମଧ୍ୟ ଶୁଭଙ୍କର ରହିବ। କର୍ମକ୍ଷେତ୍ର ଏବଂ ଆପଣଙ୍କ କର୍ମଜୀବୀ ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କତା, ନିବିଡ଼ତା ଏବଂ ଆପଣଙ୍କର ସମ୍ମାନ ଏଠି ମଧ୍ୟ ପ୍ରାପ୍ତ ହେବ। ପଦପଦବୀ, ମାନ ସମ୍ମାନ ଏବଂ ଆତ୍ମସମ୍ମାନ ଏଗୁଡ଼ିକ ବୃଦ୍ଧି ଘଟୁଥିବା ଶୁଭ ଦିନଟି ରହିବ। ଏଠି ମଧ୍ୟ ମନ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ ରହିବ, ଯେଉଁଥିପାଇଁ ଆମେ କହିପାରିବା ଯେ ଆଜି ଦିନଟି ମିଥୁନ ରାଶି ନିଶ୍ଚୟ ଆଜି ସଫଳତାପୂର୍ଣ୍ଣ ରହିବ, ଶୁଭଙ୍କର ରହିବ। ତ ସମସ୍ତ ସମୟ ନିଶ୍ଚୟ ଆମେ ଶୁଭରେ ଶୁଭରେ ଆଜି କାଟିବା। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆଜି ରହିଛି ଗ୍ରୀନ୍ କଲର୍, ସବୁଜ ରଙ୍ଗ ଏବଂ ପ୍ରତିକାର ରହିଛି କି କଳା ଗାଈଙ୍କୁ ରୁଟି ଗୁଡ଼ ଖାଇବାକୁ ଦେବା ଏବଂ ଯଥା ସମୟ ଆମେ ଯେତେବେଳେ ସମୟ ମିଳୁଛି ନିଶ୍ଚୟ ଆଜି ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା, ଦେବୀ ମାଙ୍କର ଶରଣରେ ରହିବା ଆମ ପାଇଁ ଶୁଭଙ୍କର ରହିବ। ଏଥିଲା ଆପଣଙ୍କର ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର କଥା ଯେ ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି, ଯେଉଁଟା କହିପାରିବା ଯେ ଆପଣଙ୍କ ପାରିବାରିକ ଜୀବନ, କର୍ମମୟ ଜୀବନ ଏବଂ ଆପଣଙ୍କର ସମ୍ପର୍କ, ଲୋକ ସମ୍ପର୍କ, ପାରିବାରିକ ସମ୍ପର୍କ ଏବଂ ଆପଣଙ୍କର ଯେଉଁଟା ରହିଛି ଯେ ଜ୍ଞାତି କୁଟୁମ୍ବଙ୍କ ମଧ୍ୟରେ ସମ୍ପର୍କ ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆଜି ସମ୍ପର୍କ ସୁଦୃଢ଼ ରହିବ। ଅର୍ଥ କାରବାର ଟିକେ ଆପଣ ସତର୍କ ରହିବେ ଯେ ଟଙ୍କା ପଇସା ଜନିତ କାରବାର କ୍ଷେତ୍ରରେ ଆପଣ ଆଜି ଟିକେ ନିଜକୁ ସତର୍କ ରହିବା ଜରୁରୀ, ନଚେତ୍ ଭବିଷ୍ୟତ ପାଇଁ ସେଗୁଡ଼ିକର କ୍ଷୟକ୍ଷତିର ସ୍ଥିତି ରହିବ। ଏଠି ମଧ୍ୟ ରହିଛି କି ଅନେକାଂଶରେ ଆଜି ମଧ୍ୟ ଆମେ ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ପୂରଣ ହେବା ପାଇଁ ଭାଗ୍ୟ ଆମର ସାଥ ଦେବ। ସେଥିଲାଗି ଆମର ଟିପ୍ସ ରହିଛି କି ଆଜି ଆପଣମାନେ ଆଗକୁ ବଢ଼ନ୍ତୁ କି ଇଚ୍ଛା ଥିବା କୌଣସି ନା କୌଣସି କାର୍ଯ୍ୟଗୁଡ଼ିକ ଆଜି ଆଗକୁ ବଢ଼ିଲେ ନିଶ୍ଚୟ ସଫଳତା ମିଳିବ। ତ କର୍କଟ ରାଶି ଆପଣଙ୍କ ପାଇଁ କହିପାରିବା ଯେ ସମସ୍ୟାରୁ ମୁକ୍ତି ମିଳୁଥିବା, ମାଲିମକଦ୍ଦମାରୁ ସମାଧାନ ମିଳୁଥିବା ଆଜି ଶୁଭ ଦିନଟି ରହିଛି। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍, ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ନିଶ୍ଚୟ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିବ, ଆତ୍ମବଳ ମଧ୍ୟ ପ୍ରଦାନ କରିବ। ତ ପ୍ରତିକାର ରହିଛି କି ଆଜି ଆପଣମାନେ ଚେଷ୍ଟା କରିବେ କି କଳା କୁକୁରକୁ ରୁଟିରେ ସୋରିଷ ତେଲ ମାରି କୁକୁରକୁ ଖାଇବାକୁ ଦେବେ। ନିହାତି ଆପଣଙ୍କ ପାଇଁ ଅନେକାଂଶରେ ଆଜି ନିଶ୍ଚୟ ଶୁଭଙ୍କର ରହିବ, ରିଷ୍ଟ ଖଣ୍ଡନ ରହିବ। ଏଥିଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବା ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ତିନୋଟି ଯାକ ନକ୍ଷତ୍ରର ବ୍ୟକ୍ତିବିଶେଷ କି ଆପଣଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ଉନ୍ନତି ହେଉଥିବା ବା ଆମେ କହିପାରିବା ଯେ ଶୁଭ ଦିନଟିଏ ରହିବ। ଅନେକାଂଶରେ ଆଜି ପାରିବାରିକ ସମସ୍ୟା ଗୁଡ଼ିକରୁ ମୁକ୍ତି ମିଳୁଥିବା ଏବଂ ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ଆପଣଙ୍କର ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କର ସୁସମ୍ପର୍କ ଓ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ଥଳରେ ଏବଂ ଆପଣ ପ୍ରତ୍ୟେକ ସ୍ଥାନରେ ନିଶ୍ଚୟ ବଜାୟ ରହିବ। ତା ସହିତ ମଧ୍ୟ ରହିଛି କି ଦାମ୍ପତ୍ୟ ଜୀବନ ଅନେକାଂଶରେ ଆଜି ଅଧିକରୁ ଅଧିକା ଶୁଭଙ୍କର ରହିବ। ଯଦି କେଉଁଠି ନା କେଉଁଠି ଝଗଡ଼ା ଥିଲା, ମତାନ୍ତର ଥିଲା, ମନାନ୍ତର ଥିଲା, ସେଠି ମଧ୍ୟ ସମାଧାନ ମିଳିବ। ପ୍ରେମ କରୁଥିବା ପିଲାମାନେ ସେମାନଙ୍କ ପାଇଁ ମଧ୍ୟ ଭବିଷ୍ୟତ ନିମନ୍ତେ ବିବାହର ସୁଯୋଗ ବା ସୃଷ୍ଟି ହେବ। ଏଠି ମଧ୍ୟ ରହିଛି କି ସନ୍ତାନ ସନ୍ତତିମାନଙ୍କୁ ନେଇ ସିଂହରାଶିର ବ୍ୟକ୍ତିବିଶେଷ କି ଆଜି ମଧ୍ୟ ଶୁଭ ଖବର ପ୍ରାପ୍ତ ହେବା ବା ଶୁଭରେ ଶୁଭରେ ସମୟ କଟିବ। ତା ସହିତ ମଧ୍ୟ ରହିଛି କି ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମର ପୀଡ଼ା ଭୋଗୁଛେ, ସ୍ୱାସ୍ଥ୍ୟର ଅବନତି ଘଟୁଥିଲା, ଏଠି ମଧ୍ୟ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ତ ସିଂହରାଶି ଆଜି ଆପଣଙ୍କ ପାଇଁ ଶୁଭ ଦିନ ରହିଛି ଓ ପ୍ରତିକାର ରହିଛି କି ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ନୀଳ ରଙ୍ଗ। ତା ସହିତ ପ୍ରତିକାର କି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ସହିତ ଜଳ ମିଶାଇ ଅର୍ପଣ କରନ୍ତୁ ଏବଂ ଗଛର ଚତୁଃପାର୍ଶ୍ୱ 8 ଥର ପରିକ୍ରମା କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ମନେ ମନେ ସ୍ମରଣ କରୁଥାନ୍ତୁ। ଇଏ ଥିଲା ଆପଣଙ୍କ ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଆପଣଙ୍କ ଚିତ୍ରା କନ୍ୟା। କନ୍ୟା ରାଶି ଆପଣଙ୍କ ପାଇଁ ଟିକେ ଆଜି ସତର୍କର ସମୟ ରହିବ ଯେ କେଉଁଠି ନା କେଉଁଠି ଯେ ସମ୍ପର୍କକୁ ନେଇ, ଯାହା କୁହନ୍ତି ଆପଣଙ୍କ ଜନସମ୍ପର୍କକୁ ନେଇ, ପାରିବାରିକ ସମ୍ପର୍କକୁ ନେଇ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥି କେଉଁଠି ନା କେଉଁଠି ଛୋଟ ମୋଟ ମତାନ୍ତର ରହିବ, ସମସ୍ୟା ଉପୁଜିବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟରେ, ଦାମ୍ପତ୍ୟ ଜୀବନ ମଧ୍ୟରେ ମତପାର୍ଥକ୍ୟ ମଧ୍ୟ ଆସିପାରେ। ଏଠି ମଧ୍ୟ ରହିଛି ସ୍ଥିତି କି କର୍ମକ୍ଷେତ୍ରରେ ୱାର୍କିଂ ପ୍ଲେସ୍ ଆପଣ ସାବଧାନତା ରହିବେ। ଅଯଥା କଥାକୁ ନେଇ ବେଳେବେଳେ ଆପଣଙ୍କର ଆଜି ଚାପଗ୍ରସ୍ତ ରହିବା, ଅପମାନିତ ହେବା ବା ସମସ୍ୟା ଘେରରେ ପଡ଼ିବା ନିଶ୍ଚୟ ସେ ସ୍ଥିତି ରହିଛି। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଈଷତ୍ ହଳଦିଆ, ଲାଇଟ୍ ହଳଦିଆ କିମ୍ବା ୟେଲୋ କଲର୍ ରିଲେଟେଡ଼୍ କିଛି ବି ରଙ୍ଗ ଆମେ ପିନ୍ଧିପାରିବା, ଯାହାକି ଆପଣଙ୍କ ପାଇଁ ଟିକେ ଶାନ୍ତି ଦେବ। ଏବଂ ମଧ୍ୟ ଏଠି ରହିଛି ପ୍ରତିକାର କି ଗୋମାତାଙ୍କୁ ଆଜି ଭୋଜନ କରାନ୍ତୁ। ଯେଉଁଠି ବି ଗୋମା ଗାଈଙ୍କୁ ଦେଖିବେ, କିଛି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବ, ରିଷ୍ଟ ଖଣ୍ଡନ ହେଇଯିବ। ତା ସହିତ ମଧ୍ୟ ଆଜି ବ୍ରତ ରଖିବା ମା ଲକ୍ଷ୍ମୀଙ୍କ ପାଇଁ, ଯାହାକି ଆମ ପାଇଁ ମଧ୍ୟ ଅନେକାଂଶରେ ଆଶୀର୍ବାଦର କାରଣ ହେବ। ଏ ଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଆପଣଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ଶୁଭ ଦିନ ରହିବ, ଶୁଭଙ୍କର ରହିବ, ଯେଉଁଠିକି ଆପଣଙ୍କର ମୁଖ୍ୟ ଅଂଶରେ ଯଦି କହିପାରିବା ଯେ ପତ୍ନୀ ପତ୍ନୀ ମଧ୍ୟରେ ସୁସମ୍ପର୍କ ବଜାୟ ରହିବ, ଲାଗି ରହିଥିବା ସ୍ୱାସ୍ଥ୍ୟଗତ ବାଧାରୁ ଆପଣଙ୍କୁ ମୁକ୍ତି ମିଳିବା। ତା ସହିତ ଅନେକାଂଶରେ ମଧ୍ୟ ରହିଛି କି ଛୋଟ ମୋଟ ଲିଟିଗେସନ୍, ମାଲିମୋକଦ୍ଦମାର ସ୍ଥିତି ଥିଲା କିମ୍ବା ଆପଣଙ୍କର ଜାଗା ବାଡ଼ିକୁ ନେଇ କୌଣସି ବିଶୃଙ୍ଖଳା ଥିଲା କିମ୍ବା ପାରିବାରିକ ସମ୍ପର୍କ ଭିତରେ ବିଶୃଙ୍ଖଳା ଥିଲା, ସେଠୁ ମଧ୍ୟ ଆପଣଙ୍କୁ କିଛି କିଛି ସମାଧାନ ମିଳିଯିବ। ଏଠି ମଧ୍ୟ ରହିଛି କି ସ୍ୱାସ୍ଥ୍ୟ, ଧନ ଏବଂ ମାନ ସମ୍ମାନ ତିନୋଟି କ୍ଷେତ୍ରରେ ଆପଣଙ୍କ ପାଇଁ ସାମାନ୍ୟ ଉନ୍ନତି ନିଶ୍ଚୟ ଘଟିବ। ତ ତୁଳା ରାଶି ଆପଣଙ୍କ ପାଇଁ ମଧ୍ୟ ରହିଛି ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ମନ ଉପରେ ଅଧିକାଂଶରେ ସକାରାତ୍ମକ ପ୍ରଭାବ ରହିବ। ଓ ପ୍ରତିକାର କି ଆଜି ଭଗବାନ ମହାଦେବଙ୍କୁ ଜଳ ଲାଗି କରନ୍ତୁ, ଶୁଦ୍ଧ ଜଳ, ତ୍ରିଶାଖା ବେଲପତ୍ର 54ଟି ଏବଂ ଆପଣଙ୍କର ମହୁ କେଶର ୟାକୁ ଅର୍ପଣ କରନ୍ତୁ। ନିଶ୍ଚୟ ଦେଖିବେ ଆପଣ ଦିନଟି ଅନେକାଂଶରେ ରିଷ୍ଟ ଖଣ୍ଡନ ହେବ ଏବଂ ସମସ୍ୟା ଗୁଡ଼ିକରୁ ମୁକ୍ତି ମିଳିଯିବ। ଏଥିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆପଣଙ୍କ ପାଇଁ ସ୍ଥିତି ଏତେ ମାତ୍ରାରେ ଶୁଭଙ୍କର ନାହିଁ। ମନ ଟିକେ ଆଜି ଅସ୍ଥିର ରହିବ, ଚଳଚଞ୍ଚଳ ରହିବ, ବିଚଳିତ ରହିବ ଏବଂ ଆପଣଙ୍କର ନିଦ୍ରାରେ ବ୍ୟାହତ ଘଟିବା ଏବଂ ଆଜି ମଧ୍ୟ ରହିଛି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଆଜି ମଧ୍ୟରେ କିଛି କିଛି ସ୍ୱାସ୍ଥ୍ୟ ପୀଡ଼ା ମଧ୍ୟ ଭୋଗିବେ। ଏଠି ମଧ୍ୟ ରହିଛି କି ସହଯୋଗକୁ ନେଇ ବା ଆପଣଙ୍କ ସହାୟତାକୁ ନେଇ ଆଜି ମଧ୍ୟ ଆପଣ ଅଧିକାରୁ ଅଧିକା ବ୍ୟାକୁଳ ରହିବେ, ଯେଉଁଠିକି ଇଚ୍ଛା ଗୁଡ଼ିକ ପୂରଣ ହେବାରେ, ଚେଷ୍ଟା ମୁତାବକ କାର୍ଯ୍ୟରେ ସଫଳତା ମିଳିବାରେ ନିଶ୍ଚୟ କୋଉଠି ନା କୋଉଠି ବାଧାବିଘ୍ନ ଟିକେ ରହିବ କିମ୍ବା ଆପଣଙ୍କ ବିଳମ୍ବ ଘଟିବ। ତ ବିଛା ରାଶି ଆପଣଙ୍କ ପାଇଁ ଯେ ଉତ୍କଣ୍ଠାପୂର୍ଣ୍ଣ ଦିନଟିଏ ରହିବ। ଅନେକାଂଶରେ ଆଜି ନୀରବ ରହିବା, ସତର୍କତା ଅବଲମ୍ବନ କରିବା, ନିଜର ପ୍ରିୟ ଭଗବାନଙ୍କର ଶରଣ ରହିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ପ୍ରତିକାର ରହିଛି କି ଲକି କଲର୍ ଲାଲ ରଙ୍ଗ ଏବଂ ପ୍ରତୀକ ଓମ୍ ନମଃ ଶିବାୟ ୟାକୁ ମଧ୍ୟ ଆମେ ଜପ କରିବା ଏବଂ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା ନିଶ୍ଚୟ ଆମ ପାଇଁ ଅନେକାଂଶରେ ସଫଳତାପୂର୍ଣ୍ଣ ରହିବ। ଯଥାସମ୍ଭବ ମଧ୍ୟ ଦୁର୍ଗା ମାଙ୍କର ଉପାସନା କରିବା, ବ୍ରତ ରଖିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା ଆପଣଙ୍କର ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ଆପଣ ତିନୋଟି ଯାକ ବ୍ୟକ୍ତି ବିଶେଷ କି ଆପଣ ପାଇଁ ଅନେକାଂଶରେ ଆଜି ମଧ୍ୟ ଟିକେ ଆମେ କହିପାରିବା ଯେ ମିଶ୍ର ଫଳ ରହିବ, ଯେ ମୁଖ୍ୟାଂଶରେ ସ୍ୱାସ୍ଥ୍ୟକୁ ନେଇ ଅବନତି ଘଟିପାରେ, ମନ ଟିକେ ଭାରାକ୍ରାନ୍ତ ରହିପାରେ। ଅଦର ଆପଣଙ୍କର ଅନ୍ୟ ଦୃଷ୍ଟିରୁ ଦେଖିଲେ ଆର୍ଥିକ ଉନ୍ନତି ହେବ, ରୋଜଗାର ବୃଦ୍ଧି ହେବ, ମାନ ସମ୍ମାନ ପ୍ରାପ୍ତି ହେବ। ମଧ୍ୟ ଏଠି ମଧ୍ୟ ରହିଛି କି ଏଗୁଡ଼ିକ ପ୍ରାପ୍ତି ତ ହେବ, ମାତ୍ର କିଛି କିଛି ବାଦ ବିବାଦର ସ୍ଥିତି, ଅପମାନିତର ସ୍ଥିତି, ଧୋକା ମିଳିବା ଏବଂ ଆପଣଙ୍କର ଯାତ୍ରା କ୍ଲେଶ, ଏମିତି କିଛି ନା କିଛି ଆପଣଙ୍କୁ ମଧ୍ୟ କ୍ଲେଶର ସ୍ଥିତି ରହିବ। ତ ଏଠି କହିପାରିବା ଧନୁରାଶି ଯେ ମିଶ୍ର ଫଳ ରହିଛି। ଏଠି ମଧ୍ୟ ରହିଛି କି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ମେରୁନ୍ କଲର୍, ଖଇରିଆ ରଙ୍ଗର ବସ୍ତ୍ର ପରିଧାନ କରିବା ନିହାତି ଶୁଭଙ୍କର ରହିବ। ତା ସହିତ ପ୍ରତିକାର ରହିଛି କି ଆଜି ଆମେ ଯେତିକି ଥର ଖାଇବା, ପ୍ରତ୍ୟେକ ଥର ଖାଇଲା ବେଳେ କିଛି ଖାଦ୍ୟ କାଢ଼ିକି ପ୍ରଥମେ ଆମେ ବାହାରେ ରଖିବା, ଯେଉଁଠିକି ଯେକୌଣସି ଜୀବଜନ୍ତୁ ୟାକୁ ଖାଇପାରିବେ, ଯେଉଁଠି ରିଷ୍ଟ ଖଣ୍ଡନ ହେବାରେ ସହଯୋଗ ହେଇଯିବ। ତା ସହିତ ମଧ୍ୟ ଆଜି ମା ତାରାଙ୍କୁ ଦର୍ଶନ କରିବା, ତାରିଣୀ ମାଙ୍କୁ ଦର୍ଶନ କରିବା, ସେଠି ମଧ୍ୟ ଆମେ ଦୁର୍ଗା ମାଙ୍କର ଉପାସନା କରିବା, ଦୁର୍ଗାଙ୍କର ସ୍ତୁତି, ଚାଳିଶା, କବଚ କିଛି ବି ପାଠ କରିବା ନିହାତି ଆପଣଙ୍କ ପାଇଁ ଅନେକାଂଶରେ କଲ୍ୟାଣକାରୀ ସାବ୍ୟସ୍ତ ହେବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠ ମକର। ମକର ରାଶି କି ଆଜି ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭ ଦିନ ରହିବ, ଉନ୍ନତିର ଦିନ ରହିବ। ସମ୍ପର୍କ, ପାରିବାରିକ ସମ୍ପର୍କ, ଜନସମ୍ପର୍କ, କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ସହିତ ସମ୍ପର୍କ, ଉପରିସ୍ଥ ଅଧିକାରୀମାନଙ୍କ ସମ୍ପର୍କ ଏବଂ ବ୍ୟବସାୟ କ୍ଷେତ୍ରରେ ଲୋକମାନଙ୍କ ସହିତ ସମ୍ପର୍କ, ପ୍ରତ୍ୟେକ ସମ୍ପର୍କରେ ଆଜି ନିଶ୍ଚୟ ଉନ୍ନତି ଘଟିବ। ଏଠି ମଧ୍ୟ ରହିଛି କି ପତ୍ନୀ ପତ୍ନୀ ମଧ୍ୟରେ ବାହ୍ୟ କଥାକୁ ନେଇ ବେଳେବେଳେ ଆଜି ସମସ୍ୟା ଆସିପାରେ, ମାତ୍ର ଏଠି ଆଜିର ଶୁଭତ୍ୱରେ ମୋତେ ଏତେ ମାତ୍ରାରେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ମାତ୍ର କିଛି କିଛି ମତପାର୍ଥକ୍ୟ ରହିବ। ଜମି ଜମାକୁ ନେଇ, ଆପଣଙ୍କର ଘର ତିଆରିକୁ ନେଇ କୋଉଠି ନା କୋଉଠି ଛୋଟ ମୋଟ ସମସ୍ୟା ଆସିପାରେ, ମାତ୍ର ଆଜି ଦିନଟି ଅନେକାଂଶରେ ଶୁଭଙ୍କର ରହିବ, ଯେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଓ ସମ୍ପର୍କ ବୃଦ୍ଧି ଏଗୁଡ଼ିକର ଦିନ ରହିବ। ତ ଏଠି ଆପଣଙ୍କର ରହିଛି ଟିପ୍ସ କି ଲକି କଲର୍ କି ଆପଣଙ୍କ ପାଇଁ ରହିଛି ଅରେଞ୍ଜ କଲର୍। ତା ସହିତ ପ୍ରତିକାର କି ସ୍ନାନ ଜଳରେ ଫିଟିକିରି ମିଶାଇ ସ୍ନାନ କରିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ସ୍ନାନ ପରେ ଆମେ ଟିକେ ମହୁ ଖାଇ ଦିନଟି ଆରମ୍ଭ କରିବା ଆମ ପାଇଁ ମଧ୍ୟ ଆଜି ଶୁଭଙ୍କର ସାବ୍ୟସ୍ତ ହେବ। ଇଏ ଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି କି ଆପଣଙ୍କର ଆଜି ସ୍ଥିତି ଯାହା ରହିଛି ମଧ୍ୟମ ଧରଣର ଦିନଟି ରହିବ। ଆପଣଙ୍କର କହିପାରିବା ଯେ ଶୁଭାଶୁଭ ମିଶ୍ର ଫଳ, ଯେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ, କାର୍ଯ୍ୟରେ ଟିକେ ବିଳମ୍ବ ଘଟିବ, ଅର୍ଥପ୍ରାପ୍ତିରେ ଟିକେ ବାଧା ରହିବ, ରୋଜଗାର କରିବା ପାଇଁ କଷ୍ଟ କରିବାକୁ ପଡ଼ିବ। ଯେତିକି ପରିଶ୍ରମ କରିବା, ପରିଶ୍ରମ ମୁତାବକ ସଫଳତା ପ୍ରାପ୍ତ ହେବାରେ କେଉଁଠି ନା କେଉଁଠି ଟିକେ କମି ରହିବ। ବୃଥା ବ୍ୟୟର ଯୋଗ ରହିବ। ବିଦ୍ୟାର୍ଥୀମାନେ, ସନ୍ତାନମାନେ ମଧ୍ୟ ଆପଣଙ୍କର ଅନେକାଂଶରେ ଆଜି ଟିକେ ବିଚଳିତ ରହିବା, ମନ ମାନସିକ ସ୍ଥିତି ଟିକେ ଅନେକାଂଶରେ ଚଗଲାମି, ବାଚଳାମି ଏବଂ ବିଶୃଙ୍ଖଳିତ ଏଗୁଡ଼ିକର ସ୍ଥିତି ମଧ୍ୟ ରହିଛି। କି କୁମ୍ଭ ରାଶି ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟିପ୍ସ କି ଯଥାସମ୍ଭବ ଆପଣମାନେ ଆଜି ନିଜର କଥା ଗୁଡ଼ିକୁ ମାପିଚୁପି କହିବା, ଅଯଥା କଥାରେ ମୁଣ୍ଡ ନ ପୁରେଇବା ଏବଂ କର୍ମକ୍ଷେତ୍ରରେ ପ୍ରତ୍ୟେକ ଷ୍ଟେପ୍ରେ ଆଜି ଆପଣ ଟିକେ ସତର୍କତା ସହିତ ରୁହନ୍ତୁ ଯେ କେଉଁଠି ନା କେଉଁଠି ବିଶୃଙ୍ଖଳାର ସ୍ଥିତି, ମତାନ୍ତର ସ୍ଥିତି, ମନାନ୍ତର ସ୍ଥିତି ମଧ୍ୟ ରହିବ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ଲକି କଲର୍ ଧଳା ରଙ୍ଗ, ହ୍ୱାଇଟ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। ଅନେକାଂଶରେ ଲିଟିଗେସନ୍ ଆପଣ ବଞ୍ଚିଯିବେ ବା ଆପଣ କହିପାରିବା ଯେ ଏଠି ମଧ୍ୟ ଭାଗ୍ୟର ସାଥ ମିଳିବ। ପ୍ରତିକାର ରହିଛି କି ସୂର୍ଯ୍ୟ ଭଗବାନଙ୍କୁ ଲାଲ ମନ୍ଦାର ଫୁଲ ଏବଂ ଜଳ ଅର୍ପଣ କରନ୍ତୁ। ତା ସହିତ ମଧ୍ୟ ଆଜି ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ଲବଙ୍ଗ କିଛି ଭଗବାନଙ୍କୁ ଅର୍ପଣ କରି ସେ ଲବଙ୍ଗକୁ ପାଖରେ ରଖିବେ ଏବଂ ଗୋଟିଏ ଗୋଟିଏ ଲବଙ୍ଗ ଆପଣ ପାଟିରେ ଆପଣ ଆଜି ରଖିକି ଦିନଟି କାଟିବେ, ଯେଉଁଠି ଦେଖିବେ କି ଅନେକାଂଶରେ ରିଷ୍ଟ ଖଣ୍ଡନ ହେବ। ଏ ଥିଲା କୁମ୍ଭ ରାଶି। ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ଆଜି କିଛି ଅଂଶରେ ଆମେ କହିପାରିବା ଯେ ଚତୁର୍ଭାଗ ସମୟ ଦିନର ଶୁଭଙ୍କର ରହିବ, 30 ଭାଗ ଅଶୁଭ ରହିଛି, ଯେଉଁଥିରେ କି ମାନସିକ ସ୍ଥିତି ଟିକେ ବିଚଳିତ ରହିବ। ମନ ଆଜି ବିନା କାରଣରେ ଟିକେ ଟିକେ ବିଶୃଙ୍ଖଳିତ ରହିବ, ବିଚଳିତ ରହିବ, ଯାହାକୁ ନେଇ ବେଳେବେଳେ ଆଜି ମନ ଅଶାନ୍ତି ରହିବ। ମାତ୍ର ଆଜି ଦିନଟି ଶୁଭଙ୍କର ରହିଛି ଯେ ସମ୍ପର୍କରେ ସୁଦୃଢ଼ ଆସିବ। ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସହଯୋଗୀର ସମ୍ପର୍କ, କର୍ମକ୍ଷେତ୍ରରେ ସମ୍ପର୍କ, ପ୍ରତ୍ୟେକ ଜାଗାରେ ସମ୍ପର୍କ ସୁଦୃଢ଼ ଘଟିବ। ଏଠି ମଧ୍ୟ ରହିଛି କି ପ୍ରଚେଷ୍ଟା ଉଦ୍ୟମ ଏଠି ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣ ଆଜି ରୋଜଗାରକୁ ନେଇ ମଧ୍ୟ ଆଜି ବୃଦ୍ଧି ହେବ। ନୂଆ ନୂଆ ଆପଣ ଯୋଜନା ବନେଇବେ କର୍ମକ୍ଷେତ୍ରକୁ ନେଇ, ସେଠି ମଧ୍ୟ ସକ୍ସେସ୍ ପାଇବେ। ଆପଣଙ୍କର ୱାର୍କିଂ ଏନଭାୟରମେଣ୍ଟରେ ଆପଣଙ୍କ ପାଇଁ ମଧ୍ୟ ଆଜି ସପୋର୍ଟିଭ୍ ଡେ ରହିବ। ତ ଆଜି କହିପାରିବା ଯେ ମୀନରାଶି ଗୋଟେ ଶୁଭ ଦିନ ରହିଛି। ଅନେକାଂଶରେ ଉଦ୍ୟମ ଜାରି ରଖିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆପଣଙ୍କ ପାଇଁ ଟିପ୍ସ ରହିଛି କି ପ୍ରତିକାର ଯେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଆପଣଙ୍କ ପାଇଁ ଆଜି ଅନେକାଂଶରେ ଆଜି ସଫଳତାର କାରଣ ହେବ। ଓ ପ୍ରତିକାର ମଧ୍ୟ ରହିଛି କି ଆଜି ମଧ୍ୟ ଆମେ ଚେଷ୍ଟା କରିବା କି ମା ତାରିଣୀଙ୍କୁ ଦର୍ଶନ କରିବା ଏବଂ ତା ସହିତ ମଧ୍ୟ ହଳଦିଆ ମିଠା କିଛି କିଛି ଆଜି ଭୋକିଲାଙ୍କୁ ଖାଇବାକୁ ଦେବା। ଯଥାସମ୍ଭବ ଯେଉଁଠି ବି ସମ୍ଭବ ହେବ ତ ଆମେ ମଧ୍ୟ ଆଜି କିଛି କିଛି ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ଦାନ କରିପାରିବା, ଖଣ୍ଡେ ହଳଦୀ ପାଖରେ ରଖିପାରିବା, ଯାହାକି ଅନେକାଂଶରେ ଆମ ପାଇଁ ଶୁଭଙ୍କର ରହିବ। ଯଥାସମ୍ଭବ ମଧ୍ୟ ବାଡ଼ି ଅଁଳାର ମୂଳ ଯେଉଁଟାକି ଆମେ ମଧ୍ୟ ଯଦି ପକେଟରେ ରଖୁଛେ, ତାହା ମଧ୍ୟ ଆମ ପାଇଁ ଅନେକାଂଶରେ ରିଷ୍ଟ ଖଣ୍ଡନ ହେବାରେ ଆମ ପାଇଁ ସହଯୋଗ ରହିବ। ଇଏ ଥିଲା 12ଟି ରାଶିର କଥା ଆମେ ଜାଣିଲେ।